ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ଆଜିଠାରୁ ଆମ ଓଡ଼ିଶାର ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ବା ସନ୍ଧ୍ୟା ପାଖରୁ ପାଗରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଜି ମଧ୍ୟରାତ୍ରି ବା ଆସନ୍ତାକାଲି ପାଖରୁ ବୃଦ୍ଧି ପାଇଯିବ। ଏମିତି କଣ୍ଡିସନ କାହିଁକି ରହିବ ନା ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପ ରେଖା ବଙ୍ଗୋପସାଗର ପାଖରୁ ନେଇକି ହିମାଳୟର ପାଦଦେଶ ପର୍ଯ୍ୟନ୍ତ ବ୍ୟାପିଛି। ପୂର୍ବରୁ ଯେମିତି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ତ ଏହାର ପ୍ରଭାବରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ଆସନ୍ତା 3 ଦିନ ମଧ୍ୟରେ। ଆଉ ତାଠୁ ମଧ୍ୟ ବଡ଼ ଅପଡେଟ୍ ଆସୁଛି କି ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏ ବର୍ଷ ଏଲିନା ପ୍ରଭାବରେ ଆମ ଓଡ଼ିଶାରେ ଥଣ୍ଡାର ପରିମାଣ ଏଥର କମ୍ ରହିବ। ତା ସହିତ ଆଗକୁ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା ସପ୍ତାହରେ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅଧାରୁ ଉର୍ଦ୍ଧ୍ୱ ଓଡ଼ିଶାରେ ପ୍ରବଳ ବର୍ଷା ଯିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, କୋଉ କୋଉ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ଆଉ ଏଲିନା ପ୍ରଭାବରେ କ'ଣ ପାଇଁ ଆମ ଓଡ଼ିଶାରେ ଏଥର ଥଣ୍ଡାର ପ୍ରକୋପ କମିବ, ତା ସହିତ ଆସୁଥିବା ଲଘୁଚାପର ପ୍ରଭାବରେ କୋଉ କୋଉ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଛି। ପୂର୍ବରୁ କିଛି ଦିନ ତଳେ ଏକ ବାତ୍ୟା ଅତିକ୍ରମ କରା, ଯାହାର ନାମ ଥିଲା ସାଇକ୍ଲୋନ ହୋମନ ବା ବାତ୍ୟା ହୋମନ। ଆଉ ବାତ୍ୟା ସୃଷ୍ଟି ହେବାର 15 ଦିନ ଆଗରୁ ପାଗ ମୁଖ୍ୟତଃ ଶୁଖିଲା ଥିଲା, ଖରା ଟାଣ କରୁଥିଲା, ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଉଥିଲା। ଆଉ ବାତ୍ୟା ପରେ ବି ପାଗ ମୁଖ୍ୟତଃ ଶୁଖିଲା ରହିଛି, ପୁଣି ଥରେ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ କାଁ ଭାଁ କୋଉଠି କେମିତି ବର୍ଷା ଟିକେ ଟିକେ ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ନିହାତି ଆବଶ୍ୟକ ହେଉଛି କୃଷି କାର୍ଯ୍ୟ ପାଇଁ। ସେଥିପାଇଁ ଏକ ଭଲ ଖବର ମଧ୍ୟ ଆସୁଛି କି ଆସନ୍ତା ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଓଡ଼ିଶାର ଅଧାରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 18ଟି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଏକ ନିମ୍ନ ଚାପରେଖା ବା ଏକ ଟ୍ରପ୍ ଲାଇନ୍ ଯାହାକି ଆନ୍ଧ୍ର ଉପକୂଳ ଓଡ଼ିଶା ପାଖରୁ ନେଇକି ହିମାଳୟର ପାଦଦେଶ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ପେଶିଆଲି ଆଜି ରାତି ବା ଆସନ୍ତାକାଲି ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି। ପାଗ ନିହାତି ମୁଖ୍ୟତଃ ହାଲକା ମେଘୁଆ କରିବ, ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ପାଗ ଥଣ୍ଡା ରହିଛି, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା କମ୍ ଅଛି। ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ହିଁ ଯେଉଁ କନଫରେନ୍ସିଂ ଜୋନ୍ ଫର୍ମେସନ ହୁଏ, ଏହାର ପ୍ରଭାବରେ ବଜ୍ରପାତ ସୃଷ୍ଟି ହୁଏ। କିନ୍ତୁ ବଜ୍ରପାତର ସମ୍ଭାବନା କମ୍ ରହିଛି, ଯେହେତୁ ପାଗ ମୁଖ୍ୟତଃ ହାଲକା ଟିକେ ଥଣ୍ଡା ପଡ଼ିଲାଣି। କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ମଧ୍ୟରେ ବର୍ଷା ହେଇପାରେ, କୋଉ କୋଉ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିପାରେ। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଆଉ ତା ସହିତ ଆପଣଙ୍କର ଫୁଲବାଣୀ, କଟକ, ଏସବୁ ଜିଲ୍ଲାମାନଙ୍କରେ ହାଲକା ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ ରହିପାରେ। ତା ଛଡ଼ା ଲଘୁଚାପ ପ୍ରଭାବରେ କେବେ ସୁଦ୍ଧା ବର୍ଷା ହେବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିବା କି ଗତକାଲି ଆଇଏମଡି କହିସାରିଛି କି ଏ ବର୍ଷ ତାମାନେ 2023 ମସିହାରେ ଥଣ୍ଡାର ପ୍ରକୋପ କମ୍ ରହିବ। କାରଣ କ'ଣ ନା ପ୍ରଶାନ୍ତ ମହାସାଗରରେ ଯେଉଁ ଏଲିନା ସୃଷ୍ଟି ହୋଇଛି, ଏଲିନା ପ୍ରଭାବରେ କ'ଣ ହେବ, ଥଣ୍ଡାର ପ୍ରକୋପ କମ୍ ରହିବ। ତା ମାନେ ବର୍ତ୍ତମାନ ଯେଉଁ ସ୍ୱାଭାବିକ ଥଣ୍ଡା ପଡୁଛି ଆପଣମାନେ ଦେଖିବା ପାଇଁ ପାଉଥିବେ 2ରୁ 3 ଡିଗ୍ରୀ କମ୍ ରହୁଛି, ତାହା ଆଗକୁ ନର୍ମାଲକୁ ଆସିପାରେ। ତା ସହିତ ଡିସେମ୍ବର ଜାନୁଆରୀ ମାସରେ ସବୁଠୁ ବଡ଼ କଥା କି ଯେଉଁ ସମୟରେ କି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରୁହେ, ତାର ପ୍ରକୋପ ମଧ୍ୟ କମିବ, କାରଣ ଶୀତ ଋତୁରେ ମଧ୍ୟ ମଝିରେ ମଝିରେ ବର୍ଷା ହେବାର ସମ୍ଭାବନା ରହିଛି। ଏମିତି ଆଇଏମଡି ଯାହା କିଛି ଅପଡେଟ୍ ଦେଉଛି। ଏମିତି ଗତକାଲି ଆଇଏମଡି ତାର ୱିଣ୍ଟର ପ୍ରେଡିକ୍ସନ ମଧ୍ୟ ଦେଇଛି। ତା ଛଡ଼ା ଜାଣିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ଆସନ୍ତା ସପ୍ତାହ ପାଖରୁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା ଆଗକୁ ଯେତେବେଳେ ପାଗରେ ପୁଣି ଥରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ପଡ଼ିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।